ଏହାର ଫ୍ରାକ୍ସନ୍ କାହାର, କାହା ପାଇଁ ଫ୍ରାକ୍ସନ୍? ଏ ଷ୍ଟାର ପାଇଁ ଫ୍ରାକ୍ସନ୍ କେତେ ହେବ ଦେଖିବା। ଏ ସାର୍କଲଟା ହେଲା ସମାନ ଚାରି ଭାଗ ହେଲା, ସେଥିରୁ ଗୋଟିଏ ଭାଗରେ ରହିଲା ଷ୍ଟାର 1/4। ଆଉ ଇଏ ବ୍ଲାଙ୍କ ପାଇଁ କେତେ ହେବ? ସମାନ ଚାରି ଭାଗ ହେଲା, ବ୍ଲାଙ୍କ ରହିଲା 1 2 3, 3 ରହିଲା ବ୍ଲାଙ୍କ। ଆମକୁ ଯେତେବେଳେ ଷ୍ଟାର କଥା ପଚରାଯିବ ଆମେ ଏଇ ଫ୍ରାକ୍ସନ୍ଟା ଲେଖିବା, ଯେତେବେଳେ ବ୍ଲାଙ୍କ କଥା ପଚରାଯିବ ସେତେବେଳେ ଏଇ ଫ୍ରାକ୍ସନ୍ଟା ଲେଖିବା। 3/4 ଲେଖିଲେ ଆମେ ଜାଣିପାରିବା କ'ଣ 3/4 is blank. ତାହେଲେ ଆମେ ଜାଣିବା ଚାରି ସମାନ ଭାଗ କରାହେଇଛି, ସେଥିରୁ 3ଟା ବ୍ଲାଙ୍କ ଅଛି। ଏଟାର ହେବ କେତେ? 2/4 ଆଉ 2/4। ୟାର ସମାନ ଚାରି ଭାଗ ହେଲା, ସେଥିରୁ ଇମୋଜି ରହିଛି କେତେ? 1 2 3 3, ଆଉ ବ୍ଲାଙ୍କ ରହିଛି ସମାନ ଚାରି ଭାଗ ହେଲା, ସେଥିରୁ ଗୋଟେ ଭାଗ ବ୍ଲାଙ୍କ ରହିଛି 1/4। ଏଟା ସେମିତି କେତେ ହେଇଛି? ସମାନ ତିନି ଭାଗ ହେଇଛି ସାର୍କଲଟା, ସେଥିରୁ ଗୋଟେର ଷ୍ଟାର ରହିଛି, ଆଉ ସମାନ ତିନି ଭାଗ ହେଇଛି, ସେଥିରୁ ଦୁଇଟା ବ୍ଲାଙ୍କ ରହିଛି। ଆମେ ଯେତେବେଳେ ଏଇ ଭାଗ କଥା ପଚରାଯିବ ଏଇ ଫ୍ରାକ୍ସନ୍ ଲେଖିବା, ତାହେଲେ ଏଇ ଦୁଇଟା ଭାଗ କଥା ପଚରାଯିବ ଆମେ ଏଇ ଫ୍ରାକ୍ସନ୍ଟା ଲେଖିବା। ଏଠି ସେମିତି କେତେ? ସମାନ ତିନି ଭାଗ ହେଇଛି, ସେଥିରୁ ବ୍ଲାଙ୍କ ଅଛି 1, ଆଉ ସମାନ ତିନି ଭାଗ ହେଇଛି, ସେଥିରୁ ଇମୋଜି ଅଛି 2, 2/3। ଏଠି ସେମିତି ଏଠି କେତେ ସମାନ ଭାଗ ହେଇଛି? ଏ ସାର୍କଲଟା କେତେ ସମାନ ଭାଗ ହେଇଛି? କେତେ ହେଇଛି? 1 2 3 4 5 6 7 8, 8ଟା ସମାନ ଭାଗ ହେଇଛି ହେଲା। ସେଥିରୁ ଦୁଇଟାର କିଛି ଇମେଜ୍ ଅଛି, ଆଉ ଛଅଟା କେତେ ବ୍ଲାଙ୍କ କେତେଟା ଅଛି? ତାହେଲେ ଇମେଜ୍ ପାଇଁ 2/8, ରାଇଟ୍? 2/8 ଲେଖିଲେ ଆମେ ଜାଣିବା କ'ଣ 8ଟା ସମାନ ଭାଗ କରାହେଇଛି, ସେଥିରୁ ଦୁଇଟାର ଇମେଜ୍ ଅଛି, ଆଉ ଖାଲି କେତେଟା ଅଛି? 1 2 3 4 5 6, 8ଟା ସମାନ ଭାଗ ହେଇଛି, ସେଥିରୁ 6ଟା ଅଛି ବ୍ଲାଙ୍କ। ତ ଫ୍ରାକ୍ସନ୍ ଗୁଡ଼ାକ ଆମେ ଏମିତି ଲେଖିବା। ଫ୍ରାକ୍ସନ୍ ଯେଉଁଟା ବୁଝି ହେଉଛି କହୁଛୁ ତାକୁ ଅଙ୍କରେ ଲେଖିବା ପାଇଁ ସବୁ ଏମିତି ଲେଖାଯିବ। ଏଠି ସେମିତି ପଚରା ହେଇଛି, ଏଠି ପଚରା ହେଇଛି ଗ୍ରୀନ୍ର ଫ୍ରାକ୍ସନ୍ କେତେ। ଏଠି ଅଛି କେତେଟା? 4ଟା ସମାନ ଭାଗ ଅଛି, ସେଥିରୁ ଗ୍ରୀନ୍ର ଫ୍ରାକ୍ସନ୍ କେତେ? ତାହେଲେ ସମାନ ଚାରି ଭାଗ ହେଲା, ସେଥିରୁ ଗ୍ରୀନ୍ର ଫ୍ରାକ୍ସନ୍ ହେଲା 1, 1/4। ଏଠି ଯେମିତି ରେଡ଼୍ର ଫ୍ରାକ୍ସନ୍ ଲେଖା ହେଇଛି, ସମାନ ଚାରି ଭାଗ ହେଲା, ସେଥିରୁ ରେଡ଼୍ର ଫ୍ରାକ୍ସନ୍ 1, ଗୋଟେ ଭାଗରେ ରେଡ଼୍ ଅଛି। ଆଚ୍ଛା, ଏଠି ଭାଓଲେଟ୍ର ଫ୍ରାକ୍ସନ୍ କେତେ? ଭାଓଲେଟ୍ ଫ୍ରାକ୍ସନ୍ କେତେ? ଫାଷ୍ଟ ତଳେ ଲେଖିବା ସମାନ କେତେ ଭାଗ କରାହେଇଛି, 1 2 3 4 5, ସମାନ ଭାଗ 5ଟା ଅଛି, ଭାଓଲେଟ୍ ଅଛି 1 2, ତାହେଲେ 2/5 ହେଲା ଭାଓଲେଟ୍ ପାଇଁ। ଆଉ ଯଦି ଆମେ ଏଇଠି ଗ୍ରୀନ୍ ପାଇଁ ଲେଖିବା କେତେ ଲେଖିବା? 1 2 3, ସମାନ 5 ଭାଗ ହେଲା, ଆଉ ଗ୍ରୀନ୍ ପାଇଁ ଲେଖିବା 3। ମାନେ ଏଠୁ ବୁଝିଲେ ସମାନ 5 ଭାଗ ହେଲା, 2ଟା ରହିଛି ଭାଓଲେଟ୍ ଆଉ ସମାନ 5 ଭାଗ ହେଇକି 3 ଭାଗ ଅଛି ଗ୍ରୀନ୍। ଏଠି ସେମିତି ବ୍ଲୁ ପାଇଁ ଆଗେ ଦେଖିବା କେତେଟା ସମାନ ଭାଗ ହେଇଛି। 1 2 3 4 5, 5ଟା ସମାନ ଭାଗ ହେଇଛି, ସେଥିରୁ ବ୍ଲୁ ଅଛି 1 2 3, 3/5। ତ ଫ୍ରାକ୍ସନ୍ ଏମିତି ଅଙ୍କରେ ଲେଖାଯିବ। ଏଠି ସେମିତି ଫ୍ରାକ୍ସନ୍ ରେଡ଼୍। ଆଚ୍ଛା, ଆଗେ ଦେଖିଦେବା କେତେ ସମାନ ଭାଗ ଅଛି। 1 2 3 4 5 6 7 8 9 10, 10ଟା ସମାନ ଭାଗ ଅଛି। ସେଥିରୁ ରେଡ଼୍ କେତେଟା ଅଛି? 3। କାହିଁକିନା ମୁଁ ରେଡ଼୍ ପଚରା ହେଇଛି। ଯଦି ୟେଲୋ ପଚରା ହେଇଥାନ୍ତା କେତେ ହେଇଥାନ୍ତା? ସେୟା 10ଟା ସମାନ ଭାଗ ଅଛି, 10ଟା ସମାନ ଭାଗ ହେଇଛି, ସେଥିରୁ କେତେ ଭାଗ ୟେଲୋ? 1 2 3 4 5 6 7, 7/10 ହେଲା କ'ଣ ୟେଲୋ, ଆଉ 3/10 ହେଲା ରେଡ଼୍। ଯେଉଁ ରେଡ଼୍ଟା 3/10। ଯଦି ଏଇଥିରେ ଯଦି ଏଠି 2ଟା ଭାଗ ମୁଁ ବ୍ଲାକ୍ କରିଦେବି, ତାହେଲେ ୟା ପାଇଁ କ'ଣ ଲେଖାଯିବ? ଏଇ ଯେଉଁ କଲର୍ ଦିଆହେଲା ତା ପାଇଁ କ'ଣ ଲେଖାଯିବ? ସେ କେତେ ଭାଗ ବ୍ଲାକ୍ ଅଛି ତାକୁ ଫ୍ରାକ୍ସନ୍ରେ କ'ଣ ଲେଖାଯିବ? କ'ଣ ଲେଖାଯିବ? ଆମେ ଦେଖିବା ଟୋଟାଲ୍ କେତେ ଭାଗ ହେଇଛି। ଟୋଟାଲ୍ ହେଲା 10, ସେଥିରୁ ଇଏ କେତେଟା ଅଛି? ଦୁଇଟା। ତାହେଲେ ୟେଲୋ କେତେଟା ଅଛି? ଏଠି ଚେଞ୍ଜ ହେଇଗଲା, ୟେଲୋ ଚେଞ୍ଜ ହେଇଗଲା, କାହିଁକିନା ୟେଲୋ କମିଗଲା। ୟେଲୋ ଦେଖିବା କେତେଟା ଟୋଟାଲ୍ ଅଛି? 10। ଟୋଟାଲ୍ ଅଛି 10, ୟେଲୋ ହେଲା 1 2 3 4 5, 5/10 ହେଲା ୟେଲୋ, 2/10 ହେଲା ବ୍ଲାକ୍, ଆଉ 3/10 ହେଲା ରେଡ଼୍। ତଳେ ସବୁବେଳେ 10 10 10 10 ରହିଲା, କାହିଁକିନା ସମାନ 10 ଭାଗ କରାହେଇଛି। ସେଥିରୁ କାହା ବିଷୟରେ କଥା ହେଉଛୁ ସେଟା ରହିବ ଉପରେ। ଠିକ୍ ଅଛି, ଇଏ ହେଲା। ଏଠି ସେମିତି ଏଠି ଆଗେ ଦେଖିଦେବା ତଳେ କେତେ ସମାନ ଭାଗ କରାହେଇଛି। 1 2 3 4 5 6 7 8 9, 9 9 ଇକ୍ୱାଲ୍ ପାର୍ଟସ୍। ଏଟାକୁ 9ଟା ସମାନ ଭାଗ କରାହେଇଛି କିମ୍ବା 9ଟା ଇକ୍ୱାଲ୍ ବଲ୍ସ ଅଛି। ସେଥିରୁ ରେଡ଼୍ କେତେଟା? 1 2 3 4, 4/9 for red. 4/9 red କହିଲେ ଆମେ ବୁଝିଲୁ 9ଟା ବଲ୍ ଅଛି, ସେଥିରୁ 4ଟା ରେଡ଼୍। ଠିକ୍ ଅଛି ନା ନାଇଁ? ଯଦି ଏଠି ଲେଖା ହେବ ଗୋଟେ ପିଲା ପାଖରେ କିଛି ତମ ପାଖରେ କିଛି ବଲ୍ ଅଛି, ସେଥିରୁ 4/9 is red, 4/9 is red, ତାହେଲେ କ'ଣ ଜାଣିବ? ତାହେଲେ ମୋ ପାଖରେ 9ଟା ବଲ୍ ଅଛି, ସେଥିରୁ 4ଟା ରେଡ଼୍ ଅଛି। ହେଲା, ଏଇଟା ଅଙ୍କ କହିଲେ ଆମେ ବୁଝିପାରିବା ଯେ 4ଟା ଆମର ରେଡ଼୍ ଅଛି। ଆଉ କେତେଟା? ଆଚ୍ଛା, ଟୋଟାଲ୍ କେତେ ହେଇଥିଲା? ଟୋଟାଲ୍ 9ଟା। ଆଚ୍ଛା, ୟେଲୋ କେତେ? 1 2 3 4 5, 5/9 is yellow. ଯଦି କୁହାଯିବ ତୁମ ପାଖରେ ଯେତିକି ବଲ୍ ଅଛି ସେଥିରୁ 5/9 is ୟେଲୋ। ତାହେଲେ କ'ଣ ବୁଝ ତମେ? ତମ ପାଖରେ ନଅଟା ବଲ୍ ଅଛି, ନଅଟା ବଲ୍ରୁ ପାଞ୍ଚଟା ବଲ୍ ୟେଲୋ କଲର୍ର, ସେଥିପାଇଁ 5/9। ନଅଟା ଇକ୍ୱାଲ୍ ବଲ୍ ଅଛି, ଆଉ ବେସାଇଜ୍ର ବଲ୍ ନାହିଁ, ନଅଟା ଇକ୍ୱାଲ୍ ବଲ୍ ଅଛି। ସେ ଇକ୍ୱାଲ୍ ବଲ୍ରୁ ପାଞ୍ଚଟା ହେଉଛି ୟେଲୋ ଆଉ ଚାରିଟା ହେଉଛି ରେଡ଼୍। ସେ ୟେଲୋ ପାଇଁ ଲେଖା ହେଲା 5/9 ଆଉ ରେଡ଼୍ ପାଇଁ ଲେଖା ହେଲା 4/9। ହେଲା, ଇଏ ହେଲା ଫ୍ରାକ୍ସନ୍।